ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ବିଦ୍ୟାଳୟ ଅଲଣାହାଟ ହାଇସ୍କୁଲର 1984 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗତକାଲି ମୁଣ୍ଡଳ ସ୍ଥିତ ଅଲଣାହାଟ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାୟ 250 ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଅନେକ ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ଭାବବିହ୍ୱଳ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍କଣ୍ଠା ଓ ଖୁସିର ଝଲକ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ କୋଳାକୋଳି ହୋଇ ନିଜ ନିଜର ସୁଖ ଦୁଃଖକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରୁଥିବାର ଦେଖି ଦେଖି ବହୁତ ଖୁସି ଲାଗିଥିଲା। ଏହି ବ୍ୟାଚ୍ର ପିଲାମାନଙ୍କ ଶିକ୍ଷକମାନେ ଏବେ ଅବସରପ୍ରାପ୍ତ ଏବଂ ପାଖାପାଖି 85-90 ବର୍ଷ ବୟସରେ ପହଞ୍ଚିଥିବାରୁ ସଂଯୋଗ ଗ୍ରୁପ୍ ତରଫରୁ ଗୁରୁଜୀମାନଙ୍କୁ ତାଙ୍କ ବାସଭବନରୁ ଆଣିବା ଏବଂ ଛାଡ଼ିବା ବ୍ୟବସ୍ଥା କରାଯାଇଥିଲା। ସେମାନେ ପହଞ୍ଚିବା ପରେ ବଡ଼ ସମ୍ମାନର ସହିତ ବିଧିବଦ୍ଧ ଭାବରେ ସେମାନଙ୍କ ପାଦ ଦୁଇଟିକୁ ପଖାଳି ଆନନ୍ଦର ସହ ପାଛୋଟି ନେଉଥିବାର ଦୃଶ୍ୟ ଅତ୍ୟନ୍ତ ଆନନ୍ଦ ହେଉଥିଲା। ଶିକ୍ଷକମାନଙ୍କ ମଧ୍ୟରେ ସର୍ବଶ୍ରୀ ପଣ୍ଡିତ ଗୋବିନ୍ଦ ମିଶ୍ର, ପଣ୍ଡିତ ଗଙ୍ଗାଧର ପ୍ରଧାନ, ଶିକ୍ଷକ ଶ୍ରୀ ରବି ରାଉତରାୟ, ଶ୍ରୀ କୈଳାସ ମହାନ୍ତି, ଶ୍ରୀ ନିର୍ମଳ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ଏହି ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ବୈକୁଣ୍ଠ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିଙ୍କୁ କ୍ଷୀରରେ ସ୍ନାନ କରାଯିବା ପରେ ପୁଷ୍ପମାଲ୍ୟ ପିନ୍ଧାଇ ଦେଇଥିଲେ। ଶ୍ରୀ ନିର୍ମଳ ମହାନ୍ତି ସାର୍ଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଭକ୍ତି ଗୀତ ଗାନ ପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ମଞ୍ଚକୁ ଡକ୍ଟର ଗୋପାଳ ଆଚାର୍ଯ୍ୟ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହି ମହାବନ୍ଧୁ ମିଳନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଇଞ୍ଜିନିୟର ମାନସ ପ୍ରଧାନ, ଚୌଧୁରୀ ସତ୍ୟ, ଇଞ୍ଜିନିୟର ଦିଲୀପ ମଲ୍ଲିକ, ଶ୍ରୀ ସୋବେନ ରାୟ, ଶ୍ରୀ ଶଶାଙ୍କ ସ୍ୱାଇଁ, ଆଡଭୋକେଟ୍ ଗୌରୀ ସେଠୀ, ଶ୍ରୀ ତନ୍ମୟ ରାୟ, ଶ୍ରୀ ରମେଶ ଦାସ, ଶ୍ରୀ ରଞ୍ଜନ ମିଶ୍ର, ଶ୍ରୀ ବାଟୁ ବାରିକ, ଶ୍ରୀ ବ୍ରଜ ନାୟକ, ସାମ୍ବାଦିକ ଟୁକୁ ପରିଡ଼ା ଏବଂ ଅନ୍ୟମାନେ। ଗତକାଲି ବଡ଼ ଉତ୍ସବ ମୁଖର ହୋଇପଡ଼ିଥିଲା ଏହି ବିଦ୍ୟାଳୟର ପରିସରଟି। ଖାଦ୍ୟପେୟ ଶେଷରେ ସଂଯୋଗ 84 ସଦସ୍ୟମାନେ ସମାଜର ମଙ୍ଗଳ ପାଇଁ କିଛି ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ନାଉଗାଁ ମୁଣ୍ଡଳରୁ ପ୍ରଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।